ବୟସ 18 ବର୍ଷ ତଳକୁ ହେଇଥିବ ଏବଂ ସେ ସମୟରେ ତାଙ୍କ ପ୍ରତି କିଛି ହେଇଥିବ, ତାହେଲେ ଅନ୍ୟ ସେକ୍ସନ୍ସ ଅଫ୍ ଲ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ସେଇ ଅନୁସାରେ ତଦନ୍ତର ଦିଗ ମଧ୍ୟ ଆଇଓଜି ଆମର ତଦନ୍ତକାରୀ ଅଫିସର କରିବେ। ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଜିରୋ ଏଫଆଇଆର୍ ହେଇଛି, ସେଟା ଆମର ବିଡ଼ାନାସୀ, ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ବିଡ଼ାନାସୀ ହେଇଛି, ତେଣୁ ଚନ୍ଦ୍ରଶେଖରପୁର ଥାନା ଉକ୍ତ ଏଫଆଇଆର୍କୁ ଜିରୋ ଏଫଆଇଆର୍ କରିକି ଆମକୁ ଟ୍ରାନ୍ସଫର କରିଛନ୍ତି। ଏବଂ ସେ ସଂକ୍ରାନ୍ତରେ ବିଡ଼ାନାସୀରେ କେସ୍ ନମ୍ବର 169 ଯେଉଁ ବାଇ 24 ଅଣ୍ଡର ସେକ୍ସନ୍ ଆମର 126 and ଆଉ 296ରେ ଗୋଟେ କେସ୍ ହେଇଛି। 115ରେ ଦଫାରେ ଅନୁସାରେ ଯେଉଁ BNS ଅନୁସାରେ କେସ୍ କରାଯାଇଛି। ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ। ଯେହେତୁ ଗତକାଲି ଏଫଆଇଆର୍ ହେଇଛି, ତେଣୁ ଆଜି ଆମ ଟିମ୍ ଯେଉଁ ଆମ ଇନଭେଷ୍ଟିଗେଟିଂ ଅଫିସର ଯିବେ, ଯେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବେ। ତାଙ୍କର ଯେଉଁ ଏଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ତାଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଅନ୍ୟ ଯାହା ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରିବେ। ମୁଁ ଏଥିରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ୟା ପୂର୍ବରୁ 8 ତାରିଖ ଦିନ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଉକ୍ତ ଯିଏ ଆଜିର ଭିକ୍ଟିମ୍ ଯେଉଁମାନେ ଯିଏ ଅଛନ୍ତି, ସେ ରିୟାଙ୍କ ହଜବେଣ୍ଡ ଗୋଟେ ରିପୋର୍ଟ ଦେଇଥିଲେ ବିଡ଼ାନାସୀ ଥାନାରେ ରିଗାର୍ଡ଼ିଂ ମିସିଂ ଅଫ୍ ଭିକ୍ଟିମ୍। ସେ ସଂକ୍ରାନ୍ତରେ ମ୍ୟାନ୍ ମିସିଂ ରେଜିଷ୍ଟର ମଧ୍ୟ କରାହେଇଥିଲା, ଆମର ଚଢ଼ା ହେଇଥିଲା। ମ୍ୟାନ୍ ମିସିଂ ନମ୍ବର ହେଲା ଆମର 30/24। ତେଣୁ ବର୍ତ୍ତମାନ ଯେହେତୁ ଏ ସଂକ୍ରାନ୍ତରେ କେସ୍ ଗୋଟେ ହେଇଛି, କଗ୍ନିଜେବୁଲ୍ ବା ଧର୍ତ୍ତବ୍ୟ ଅପରାଧ ଗୋଟେ ହେଇଛି ବୋଲି ଏଫଆଇଆର୍ ହେଇଛି, ତେଣୁ ସେ ସଂକ୍ରାନ୍ତରେ ଆମେ ତଦନ୍ତ କରିସାରିଲା ପରେ, ଭିକ୍ଟିମଙ୍କର ବୟସ ଜାଣିଲା ପରେ, ଯଦି ତାଙ୍କ ବୟସ 18 ବର୍ଷ ତଳକୁ ହେଇଥିବ ଏବଂ ସେ ସମୟରେ ତାଙ୍କ ପ୍ରତି କିଛି ହେଇଥିବ, ତାହେଲେ ଅନ୍ୟ ସେକ୍ସନ୍ସ ଅଫ୍ ଲ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ସେଇ ଅନୁସାରେ ତଦନ୍ତର ଦିଗ ମଧ୍ୟ ଆଇଓଜି ଆମର ତଦନ୍ତକାରୀ ଅଫିସର କରିବେ।